ରାଜଧାନୀ ପ୍ରତିଷ୍ଠା ଦିବସରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଅନୁପସ୍ଥିତ ରହିବା ନେଇକି ସୂଚନା ଦେଇଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ସାଂସଦକୁ ଯେତେବେଳେ ନିମନ୍ତ୍ରଣ କରାଯାଏ ସେ ଆସନ୍ତିନି, ଆଜି ତାହା ପ୍ରମାଣିତ ହେଲା। ଆଜି ମଧ୍ୟ ଡକାଯାଇଥିଲା, ତାଙ୍କ ପାଇଁ ଦଳ ବଡ଼ ହେଲା, ସହର କି ସଂସଦୀୟ କ୍ଷେତ୍ର ବଡ଼ ହେଲା ନାହିଁ, ଭୁବନେଶ୍ୱରବାସୀ ବଡ଼ ହେଲେ ନାହିଁ। ଏଥିସହିତ ଭୁବନେଶ୍ୱର ଏକାମ୍ର ବିଧାୟକ ମଧ୍ୟ ଅନୁପସ୍ଥିତ ଥିଲେ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ। ସେପଟେ ଜବାବରେ ବାବୁ ସିଂ କହିଛନ୍ତି, ମେୟର ଅଯଥା ହୀନ ରାଜନୀତି ନ କରନ୍ତୁ। ସମସ୍ତେ ଜାଣିଛନ୍ତି କିଏ ପାର୍ଟି ପାଇଁ ଲଢୁଛନ୍ତି ଆଉ କିଏ ମାଟି ପାଇଁ ଲଢୁଛନ୍ତି। ଆମ ପାଇଁ ମାଟି ପ୍ରଥମ, ତାପରେ ପାର୍ଟି ବଡ଼। ବିଜେଡି ସରକାର ସମୟରେ ସାଂସଦଙ୍କୁ କାର୍ଯ୍ୟକ୍ରମରେ ନିମନ୍ତ୍ରଣ କରୁନଥିଲେ କି ନିମନ୍ତ୍ରଣ ପତ୍ର ନାଁ ଛାପୁନଥିଲେ। ତେଣୁ ମେୟର ଏଭଳି କଥାକୁ ନେଇ ହୀନ ରାଜନୀତି ନ କରନ୍ତୁ।
ମାନ୍ୟବର ସଂସଦଙ୍କୁ ଯେତେବେଳେ ଇନଭାଇଟ୍ କରାଯିବ ସେ ଆସିବନ୍ତି ନାହିଁ। ଆଜି ମଧ୍ୟ ପ୍ରମାଣିତ ହେଲା। ଆଜି ମଧ୍ୟ ଡକା ହେଇଥିଲା, ତାଙ୍କ ପାଇଁ ଦଳ ବଡ଼ ହେଲା, ସହର ବଡ଼ ହେଲାନି, ତାଙ୍କ କନଷ୍ଟିଚ୍ୟୁଏନ୍ସି ବଡ଼ ହେଲାନି, ଭୁବନେଶ୍ୱରବାସୀ ବଡ଼ ହେଲେନି, ତେଣୁ ସେ ଆସିଲେନି। ସେଟା ତାଙ୍କୁ ପଚାରିବେ ସେ କ'ଣ ପାଇଁ ଆସିଲେନି, କିନ୍ତୁ ଆମେ ଡାକିଥିଲୁ।
କିଏ ମାଟି ପାଇଁ ଲଢ଼େ, କିଏ ପାର୍ଟି ପାଇଁ ଲଢ଼େ, ତାହା ଅତୀତରେ ମଧ୍ୟ ଲୋକମାନେ ଦେଖିଛନ୍ତି, ଆଜି ମଧ୍ୟ ଏବେ ମଧ୍ୟ ଦେଖୁଛନ୍ତି। ବିଜୁ ଜନତା ଦଳ କାହା ପାଇଁ ଲଢ଼ୁଛି, ପାର୍ଟି ପାଇଁ କି ମାଟି ପାଇଁ କି ବିଦେଶୀଙ୍କ ପାଇଁ, ସେ କଥା ସ୍ପଷ୍ଟ ହେଇଯିବା ଦରକାର। ତେଣୁ ମେୟର ମହୋଦୟା ଅଯଥାରେ ରାଜନୀତି କରନ୍ତୁ ନାହିଁ। ଭୁବନେଶ୍ୱରବାସୀଙ୍କି କିଏ କେତେ ଭଲ ପାଉଛି ସେ କଥା ଭୁବନେଶ୍ୱରବାସୀ ଜାଣିଛନ୍ତି।